ଲକ୍ଷପତି କରିଛି ଛେଳି ଚାଷ, କମ୍ ଖର୍ଚ୍ଚରେ ମିଳୁଛି ଭଲ ରୋଜଗାର। ନିଆଳି କୃଷ୍ଣପ୍ରସାଦ ପଞ୍ଚାୟତର ନୂଆ ବେତଣ୍ଡା ଗାଁର ଯୁବ ଚାଷୀ ସୁଶାନ୍ତ ସାହୁ ଏହି ଚାଷକୁ ଆପଣାଇ ବେଶ୍ ଲାଭବାନ ହୋଇଛନ୍ତି। ପୂର୍ବରୁ ଧାନ ଓ ପାନ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ ସୁଶାନ୍ତ। ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ ସମୟରେ କ୍ଷତି ସହୁଥିଲେ। ତେଣୁ ଅନ୍ୟ କିଛି ଚାଷ କରି ରୋଜଗାର କରିବାକୁ ଲକ୍ଷ୍ୟ ରଖି ଆରମ୍ଭ କରିଥିଲେ ଛେଳି ଚାଷ। ପ୍ରଥମେ ମାତ୍ର 4ଟି ବୋଇତାଳି ଛେଳିକୁ ନେଇ ଆରମ୍ଭ ହୋଇଥିବା ଏହି ଫାର୍ମରେ ଏବେ 70ରୁ 80ଟି ଛେଳି ଅଛନ୍ତି। ବର୍ଷକୁ ପାଖାପାଖି 1 ଲକ୍ଷ ଟଙ୍କା ରୋଜଗାର ହେଉଥିବା କହିଛନ୍ତି ସୁଶାନ୍ତ।
ପ୍ରଥମେ ମୁଁ ଚାଷବାସ କରୁଥିଲି, ଚାଷରେ ବହୁତ ଲସ୍ ହେଲା। ଆଉ ଏ ବାତ୍ୟା ଫାତ୍ୟା ମଝିରେ ଧାନ ଫାନ ବହୁତ ଲସ୍, ପାନ ବର୍ଷ ବି କରିଥିଲି, ବାତ୍ୟାରେ ଭାଙ୍ଗିଗଲା। ଆଉ କିଛି କୁଆଡ଼ୁ ନ କରିକିରି ତାପରେ ଏଇ ସଂସ୍ଥା ଧଇଲି। ଆଉ ଛେଳି କିଛି ଆଣିକିରି ଫାଷ୍ଟ 2 4ଟା ଛେଳି ଆଣିକି ତାପରେ ଏମିତି ଆସ୍ତେ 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 ବଢ଼େଇକିରି ଏବେ ସେଇ ଚାଲିଛି। ଆଉ ହେଲା ମୋ ପାଖରେ 70-75 ଛେଳି ଅଛନ୍ତି। ଦେଶୀ ଛେଳି ଭାଇ, ମୋର ଦେଶୀ ଛେଳି। ଦେଶୀରେ ଏଥିରେ ଖର୍ଚ୍ଚ ନାହିଁ ବେଶୀ। ଆଉ କେବଳ ବର୍ଷକୁ ଥରେ ଦୁଇଥର ଖଣ୍ଡେ କୁରି ମେଲାମିନି ଦୁଇଥର ଖଣ୍ଡେ ଦିଆହୁଏ, ଆଉ ବେଶୀ ଖର୍ଚ୍ଚ ନାହିଁ। ଆଉ ଏଇ ସବୁଠାରୁ ମୁଁ ଜାଣିବାରେ ଭଲ। 10-12ଟା ଛେଳି ବିକିଲେ 7ରୁ 8 ହଜାର ଆମେ ବିକୁଛୁ, 12 8 96 କି ଲକ୍ଷେ ଭିତରେ ଆମେ ଏମିତି ବିକ୍ରି କରୁଛୁ। ଆଉ କ'ଣ କରିବୁ ଆଉ।
ପ୍ରତି 7ରୁ 8 ମାସରେ ଥରେ ଛେଳିମାନେ ଛୁଆ ଜନ୍ମ କରିଥାନ୍ତି। ଥରକେ 2ରୁ 3ଟି ଛୁଆ ଜନ୍ମ ହେଉଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କ ବଂଶବୃଦ୍ଧି ହୋଇଥାଏ। ଆଉ କମ୍ ଖର୍ଚ୍ଚରେ ଭଲ ରୋଜଗାର ହେଉଥିବାରୁ ଏହି ଚାଷ ପ୍ରତି ଏବେ ଯୁବପିଢ଼ିମାନେ ଆକୃଷ୍ଟ ହେଉଛନ୍ତି। ସରକାରୀ ସହାୟତା ବିନା ସୁଶାନ୍ତ ଏହି ଚାଷକୁ ଆପଣାଇ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିପାରୁଛନ୍ତି।
ସ୍ୱାମୀ ଚାଷବାସ କରୁଥିଲେ, ସେଥିରେ ଅସୁବିଧା ହେବାରୁ ଆମେ ସେଥିପାଇଁ ଛେଳି ଫେଳି ଆଣିକିରି 2 4ଟା ଛେଳିରୁ ଆଣିକିରି ରଖିକିରି ରଖିଲୁ। ତାପରେ ରଖିକିରି ସେଇଥିରୁ ବଢ଼େଇଲୁ। ବଢ଼େଇକିରି ବର୍ତ୍ତମାନ ଏବେ 70-80 ଛେଳି ସେଥିରୁ କରିଛୁ। ବିନା ଲୋନ, ବିନା ସୁଧରେ, ବିନା ଇଏରେ ଆମେ 70-80 ଛେଳି କରିଛୁ। ବର୍ଷକୁ 10-12ଟା ଲେଖା ଖାସି ବିକ୍ରି ହେଉଛି। ସେଥିରେ ନିଜ ଖର୍ଚ୍ଚ, ପିଲାଙ୍କ ଖର୍ଚ୍ଚ, ପାଠପଢ଼ା, ଭଲ ମନ୍ଦ ସେଇଥିରୁ ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ
ଏମିତି ଛେଳି ରଖିଛନ୍ତି, ଆଉ ଛେଳି 60-70ଟା ରଖିଛନ୍ତି। ଆଉ ସେଇଥିରୁ ସ୍ୱାମୀ ସ୍ତ୍ରୀ ଜଣ ସେଇଥିରେ ନାଗିଛନ୍ତି, ତାଙ୍କୁ ନେଇ ଚରାବୁଲା କରିକି ଆଣିକିରି ଯାହା ବର୍ଷକୁ ଲକ୍ଷେ ଟଙ୍କା ଖଣ୍ଡ ବିକନ୍ତି, 10-12ଟା ଛେଳି ଖାସି ବିକନ୍ତି। ଆଉ ସେଇଥିରେ ପିଲା ଛୁଆ ଦୁଇଟା ପାଠ ସାଠ ପଢ଼ୁଛନ୍ତି। ଆଉ ଘର ଭଲ ମନ୍ଦ ସବୁ ବନ୍ଧୁବାନ୍ଧବ ଭଲ ମନ୍ଦ ସେଇଥିରୁ ଚଳୁଛନ୍ତି। ଆଉ ହଁ, ଦେଶୀ ଛେଳିରେ ଆଜ୍ଞା ଭଲ ଲାଭ, ସେଥିରେ ବେଶୀ ଖର୍ଚ୍ଚ ନାହିଁ।
ଛେଳି ଚରାଇବାକୁ ନେବା ସହ ସେମାନଙ୍କ ଉପଯୁକ୍ତ ଯତ୍ନ ନିଅନ୍ତି ସୁଶାନ୍ତ। କିଛି ଆର୍ଥିକ ସହାୟତା ମିଳିଲେ ଉନ୍ନତ ମାନର ଗୁହାଳ ନିର୍ମାଣ କରି ତାଙ୍କର ବ୍ୟବସାୟରେ ଉନ୍ନତି ଆଣିପାରନ୍ତି ବୋଲି ସେ କହିଛନ୍ତି। ନିଆଳରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।